ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Manjit Odia Vlogs. ତ ଆଜିର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ତ ଏବେ ଗାଧା ପାଧା କାମ ସବୁ ସାରିକି ତାପରେ ଠାକୁର ପୂଜା କଲି। ତାପରେ ପୂଜା କରିକି ଟିକେ ବେଡ଼ସିଟ୍ ଏକା ଚେଞ୍ଜ କରିଦେଲି। ତାପରେ ସ୍କିନ୍ କେୟାର୍ ଏକା ସବୁ କାମ ସାରି ସାରିଲିଣି। ସକାଳୁ ମୁଁ ଆଉ ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ବାସ୍ ଆଜି ଚୁଡ଼ା ଉପମା କରିଥିଲି, ସକାଳେ ଖାଇ ଦେଇଥିଲୁ। ତାପରେ ତ ଏମିତି ବେସିକ୍ ନର୍ମାଲ୍ ଘର କାମ ସବୁ ଥିଲା, ସବୁ ସାରିଲି। ତାପରେ ଗାଧା ପାଧା କରିଦେଇକି ତାପରେ ପୂଜା ଟିକେ କଲି। ପୂଜା ସାରିଲା ପରେ ଟିକେ ବେଡ଼ସିଟ୍ ଚେଞ୍ଜ କରିନଥିଲି, ତ ତାକୁ ଚେଞ୍ଜ କରିଦେଲି। ତ ଚେଞ୍ଜ କଲା ପରେ ଜଷ୍ଟ ବ୍ରେକଫାଷ୍ଟ ଏକା ସବୁ କାମ ସରିଗଲାଣି, ସ୍କିନ୍ କେୟାର୍ ଏକା ସବୁ କରିସାରିଲିଣି। ଏବେ ଅଲମୋଷ୍ଟ ଲଞ୍ଚ ବନେଇବା ପାଇଁ ଟାଇମ୍ ବି ହେଇଗଲାଣି। ତ ଏବେ ଯିବି ଲଞ୍ଚ ବନେଇବା ପାଇଁ। ଆଜି ସାଧା ସିଧା ଲଞ୍ଚ ବନେଇଦେବି, ମାନେ ଭାତ ଡାଲି। କ'ଣ ଆଉ ବନେଇବି ଭାବୁଛି, ଭାତ ଡାଲି କୋବି ଆଳୁ ଭଜା କରିଦେବି, କଲରା ଅଛି, କଲରା ଆଳୁ ଭର୍ତ୍ତା କରିଦେବି। ଏମିତି ସବୁବେଳେ ତ ଆଉ ମାନେ ରିଚ୍ ଖାଇବା ଖାଇବନି, କେବେ କେବେ ଟିକେ ସିମ୍ପଲ୍ ଖାଇବା ବି ଭଲ ଲାଗେ। ତ ଆଜି ବାସ୍ ନର୍ମାଲି ଏତିକି ହିଁ କରିଦେବି, ଆଉ ବେଶୀ କିଛି ବନେଇବିନି। ତ ଚାଲନ୍ତୁ, ଆଉ କ'ଣ ରେସିପି ସେୟାର କରିବି, ବାସ୍ ମୁଁ କ'ଣ କରୁଛି କ'ଣ ନାହିଁ ଆଜି ଦିନ ସାରା ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଦେନ୍ ଟିକେ ଲାଇକ୍ କରିଦେଉଥିବେ, ସେୟାର କରୁଥିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲୁନଥିବେ। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ମୋ ସହିତ ଦେଖନ୍ତୁ। ଆଉ ଆଜି ଇଭିନିଂରେ ଯେମିତିକି ମୁଁ କାଲିର ବ୍ଲଗ୍ରେ କହିଥିଲି, କିଛି କିଣାକିଣି କରିପାରିନଥିଲୁ, ଆନିଭର୍ସରୀ ପାଇଁ ଟିକେ କିଛି ସପିଂ କରିବାର ଅଛି। ତ ହଜବେଣ୍ଡକୁ କିଛି ପସନ୍ଦ ହେଇନଥିଲା, ଫେରିକି ପଳେଇ ଆସିଥିଲୁ। ତ ଆଜି ଇଭିନିଂରେ ବି ଟିକେ ଯିବାର ଅଛି। ଆଉ ଯେଉଁ ଦେଇଥିଲି ମୋର ଜିନ୍ସଟା, ତାକୁ ବି ଆଜି ସେ ଅଲ୍ଟର କରିଦେଇଥିବେ, ସେଇଟା ଆଜି ହିଁ ଡେଟ୍ ଅଛି ନେବାର। ତ ଇଭିନିଂରେ ଟିକେ ଯିବାର ବି ଅଛି। ତ ଆପଣମାନେ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ରେ। ତ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ବନେଇଦେବା। ମୁଁ ଭାତ ଡାଲି ବସେଇ ଦେଉଛି, ତା ଭିତରେ ଭଜା କାଟିକି ବସେଇଦେବି।
ତ ଏଇଠି ଅଲମୋଷ୍ଟ ଲଞ୍ଚ ବି ସରି ଆସିଲାଣି ବନେଇବା। ତ ଏଇଠି ଟିକେ ପୋଛାପୋଛି କରିଦେଉଛି। ମୁଁ ଏମିତି ନର୍ମାଲ୍ ବସ୍ ଟିକେ ଟିକେ ପୋଛାପୋଛି କରିଦିଏ, ଯାହା ଟିକେ ଏମିତି ପଡ଼ିଥାଏ। ଆଉ ପୁରା ଡିପ୍ କ୍ଲିନ୍ କରେ ମୁଁ ନାଇଟ୍ରେ ହିଁ ପୁରା କରିକି ଶୁଏ, ପୁରା ଲାଇଜଲ୍ ଏକାରେ ପୁରା ଭଲସେ ପୋଛାପୋଛି କରେ। ତ ଏବେ ସବୁ ସରିଗଲା କାମ, ବାସ୍ ଖାଇ ଦେଇକି ଏବେ ଟିକେ ରେଷ୍ଟ ନେବୁ। ଦେନ୍ ଇଭିନିଂରେ ଟିକେ ଯିବାର ଅଛି, ତ ବାହାରି ଯିବୁ ଯିବା ପାଇଁ।
ତ ଯାଇକି ଏବେ ପଳେଇ ଆସିଲି। ଆଉ କିଛି ତ ସେମିତି କଲେକ୍ସନ୍ ଭଲ ଲାଗିଲାନି, ଆଜି ବି ଫେରିକି ଆସିଲୁ। ଆଉ ଯେଉଁଟା ଦେଇଥିଲି ଅଲ୍ଟର୍ କରିବାକୁ, ବାସ୍ ନେଇ ଆସିଲି। ଘଣ୍ଟା କାଢ଼ିନି, ଡ୍ରେସ୍ କାଢ଼ିସାରିଲି, ଘଣ୍ଟା କାଢ଼ିନି। ଆଉ ତ ସେଥିପାଇଁ ପଳେଇ ଆସିଲି। ଆଉ ହେଇଗଲାଣି ଅଲରେଡ଼ି 8:30 ହେଇଗଲାଣି। ଆଉ ବାହାରେ ଟିକେ କେଉଁଠି ଚାହା ପିଇବି ପିଇବି ବୋଲି କେଉଁଠି ବି ସେମିତି ଭଲ ଜାଗା ମିଳିଲାନି। ଗୋଟେ ଜାଗାରେ ଚାହା ମାନେ ନେଇ ଆସିଥିଲେ ହଜବେଣ୍ଡ, ବଟ୍ ସେଇଟା ଏତେ ସ୍ମେଲ୍ ହେଲା ଯେ କ'ଣ ପାଇଁ କେଜାଣି, ମାନେ ଟୋଟାଲି ସେ କୁଲ୍ହଡ଼ ଚାହାଟା କେମିତି ଗୋଟେ ସ୍ମେଲ୍ ହେଉଥିଲା, ତା ଇଏଟା ଯେଉଁ ମାଟିର ଇଏଟା ଦିଅନ୍ତି। ମୁଁ ତାକୁ ପିଇଲିନି, ଫୋପାଡ଼ି ଦେଇକି ଆସିଲି। ତ ଯାଉଛି, 8:30 ହେଲାଣି, ମୁଣ୍ଡ ଟିକେ କାହିଁକି ବିନ୍ଧିଲାଣି। ଚାହାର ମାତ୍ରାରେ ମୋତେ ଏତେ ଲତ ଲାଗିନଥିଲା, ଏଇ ଜବ୍ କଲା ଦିନଠୁ ପୁଣି ଥରେ ଚାହା ଅଭ୍ୟାସ ଗୋଟେ ହେଇଗଲା। ତ ଠିକ୍ ଅଛି, ମୋ ମୁଣ୍ଡ ଟିକେ ପେନ୍ ହେଲା, ଯାଉଛି ଟିକେ ଚାହା ପିଇଦେବି ଆଉ କ'ଣ ଟିକେ ବାସ୍ ଚାହା ସହିତ ସ୍ନାକ୍ସ ଖାଇଦେବି। ତାପରେ ଡିନର୍ ପ୍ରିପାରେସନ୍ କରିବା। ଡିନର୍ରେ କ'ଣ ବନଉଛି କ'ଣ ନାହିଁ କିଛି ଏପର୍ଯ୍ୟନ୍ତ ଭାବିନି। ଯାହା କରିବି ଆପଣମାନେ ଆଗକୁ ଆଗକୁ ଦେଖିବେ, ବ୍ଲଗ୍ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ମୁଁ ଡିନର୍ରେ କ'ଣ କରୁଛି କ'ଣ ନାହିଁ ଆପଣ ଦେଖିବେ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଚାଲନ୍ତୁ ଏବେ ବାସ୍ ବନେଇଦେବି ଟିକେ ଚାହା ଆଣ୍ଡ ସ୍ନାକ୍ସ ଟିକେ କ'ଣ ନେଇଯିବି। ଡିନର୍ରେ କ'ଣ କରୁଛି ଦେଖିବା ଆଉ।
ତ ଏଇଠି ଏବେ ଆଉ ଚାହା ବନେଇଲିନି, କଫି ଟିକେ ବନେଇକି ନେଇ ଆସିଲି। ଆଉ ଟିକେ ବ୍ରେଡ଼ରେ ଚିଜ୍ ସ୍ପ୍ରେଡ଼ ଲଗେଇ ଦେଇକି ଆଉ ସେଇଟା ଟିକେ ସେଇଥିରୁ ଦୁଇଟା ବାସ୍ ଖାଇ ଦେଇକି ତାପରେ ଏବେ ଆରମ୍ଭ କରିଦେବି କାମ। କାମ ମିନ୍ସ ଡିନର୍ ଆରମ୍ଭ କରିଦେବି। ତ ଏଇଠି ପଳେଇ ଆସିଲିଣି ବି ଡିନର୍ ଆରମ୍ଭ କରିବା ପାଇଁ। ତ ଆଜି କିଛି ନାହିଁ, ସିମ୍ପଲ୍ ବାସ୍ ମାନେ କୋବି, ଆଳୁ ଆଉ ସୋୟାବିନ୍ ପକେଇକି ଗୋଟେ କଷା ଟାଇପ୍ର କରିଦେଇଥିଲି, ବାସ୍ ରୁଟି। ତ ଆଉ କିଛି ଆଉ ଆଜି ପୁରା ସବୁ ଦିନ ସାରାର ଆଜି ପୁରା ସିମ୍ପଲ୍ ଖାଇବା। ତ ଆଜି ଲାଷ୍ଟ ମୋର ଏଇ ବ୍ଲଗ୍ଟା, ଯେଉଁଟାକି ମାନେ ଆପଣମାନେ ଡେଲି ବ୍ଲଗ୍ ଦେଖୁଥିଲେ। ତ ଏବେ ମୁଁ ଡେଲି ବ୍ଲଗ୍ ହିଁ କରିବି, ବଟ୍ ମୋର ମାନେ ଜବ୍ ମାନେ ସହିତ ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ କେମିତି ଜବ୍ ସହିତ ମୋର ଘର କାମ ମ୍ୟାନେଜ୍ କରେ, କ'ଣ କରେ, ସବୁ ଆପଣ ମୋର ବ୍ଲଗ୍ରେ ଦେଖିବେ। ଯେମିତି ହିଁ ଡେଲି ବ୍ଲଗ୍ ଆସୁଥିଲା, ସେମିତି ହିଁ ଦେଖିବେ। ବଟ୍ କିନ୍ତୁ ଏଇଟା ମୁଁ କିଛି ଦିନ ଟିକେ ଘରେ ଥିଲି, ତ ଆପଣ ପୁରା ପ୍ରପର୍ ରୁଟିନ୍ ଦେଖିପାରୁଥିଲେ। ବଟ୍ ଏବେ ୟା ପର ରୁଟିନ୍ଟା ମୋର ଷ୍ଟାର୍ଟ ହେବ କି କେମିତି ଜବ୍ ସହିତ ମୁଁ ଘର ମ୍ୟାନେଜ୍ କରେ। ତ ସେଇଟା ବି ଆପଣମାନେ ମୁଁ ଭାବୁଛି ଏନ୍ଜୟ କରିବେ, ଆଉ ଏଇ ବ୍ଲଗ୍ ବି ଆପଣମାନେ ଏନ୍ଜୟ କରୁଥିବେ ବୋଲି ମୋର ଆଶା ଅଛି। ତ କେମିତି କ'ଣ ଆପଣଙ୍କୁ ମୋ ବ୍ଲଗ୍ ଲାଗୁଛି, ମୋତେ ନିହାତି ଜଣେଇବେ। ଆଉ ବେଶୀ କିଛି କହୁନି। ଆଉ ଏଇଟା ହେଉଛି ଆକ୍ଚୁଆଲି ମୋର ମାନେ ଟ୍ୟୁସଡେର ବ୍ଲଗ୍। ୟା ପରଠୁ ମୋର ଗୁରୁବାରଠୁ ଆକ୍ଚୁଆଲି ମୋର ଯିବା ଷ୍ଟାର୍ଟ ହେଇଯିବ। ତ ମୁଁ ତାପରେ ଆପଣଙ୍କୁ ସେଇ ବ୍ଲଗ୍ ଗୁଡ଼ାକ ଦେବି କି ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି। ତ ଆପଣମାନେ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ଏଇ ଭିତରେ ଏଇଠି ମୋର ଡିନର୍ ବି କମ୍ପ୍ଲିଟ୍ ହେଇଗଲା। ତ ବସ୍ ଖାଇଦେବୁ। ଖାଇଲା ପରେ କିଛି ନାହିଁ, କିଛି ସମୟ ଟିକେ ବସିବୁ। ଆଉ ମୁଁ ଟିକେ ଝନକ ସିରିଏଲଟା ଦେଖେ, ବସିକି ଦେଖିବି। ଦେନ୍ ଏମିତି କେବେ କେବେ ଗରମ ପାଣି ଖାଲି ପିଇକି ଶୋଉ, ନହେଲେ କେଶର ଦୁଧ ମାନେ ପିଉ, ନହେଲେ ହଳଦୀ ଦୁଧ ପିଉ, ନହେଲେ ନାହିଁ ବାସ୍ କେବଳ ଗ୍ରୀନ୍ ଟି। କେବେ ଏମିତି କିଛି ମୋର ଠିକ୍ ନାହିଁ, କେବେ କିଛି ବି କ'ଣ ନିଏ। ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ନେକ୍ସଟ ଡେ ମର୍ଣ୍ଣିଂରେ ଏଇଠି ଉଠିକି ନିଦ ଭାଙ୍ଗି ନଥିଲା, ହାଇ ମାରିଥିଲି। ତ ଏଇଠି ଫେସ୍ ୱାଶ୍ ଏକା କରି ଫ୍ରେଶ୍ ହେଇକି ଦେନ୍ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଏଇଟା ମୁଁ ଆକ୍ଚୁଆଲି ଟ୍ୟୁସଡେ ଲଞ୍ଚ ଆୱାରରୁ ପୁରା ସୁଟ୍ କରିଛି ଏଇଟା ୱେଡ଼ନେସଡେ ମର୍ଣ୍ଣିଂ ପର୍ଯ୍ୟନ୍ତ। ତ ଆପଣ ବ୍ଲଗ୍ଟିକୁ ଦେଖନ୍ତୁ।
ତାପରେ ଏଇଠି ପଳେଇ ଆସିଲି, ଘର ଏକା ସବୁ ପୁରା ଓଳାଓଳି କରିଦେବି, ଦେନ୍ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଆଜି ଆକ୍ଚୁଆଲି ସେଦିନ ଯେଉଁ ଆଣିଥିଲି ପ୍ରିମିକ୍ସଟା, ସରି, ପ୍ରିମିକ୍ସ ନୁହଁ, ଯେଉଁ ବ୍ୟାଟରଟା ଆଣିଥିଲି, ତ ସେଇଟା ବେଶୀ ଦିନ ରଖିଲେ ଆକ୍ଚୁଆଲି ଭଲ ଲାଗେନି। ତ ମୁଁ ସେଇଟା ଆଉ କିଛି ବଞ୍ଚିଥିଲା, ତ ତାକୁ ଆଜି ବାସ୍ କରିଦେଇଥିଲି। ଆଉ ଯେଉଁ କାଲି ନାଇଟ୍ରେ ଟିକେ ତରକାରୀ କରିଥିଲି, ସିଏ ଟିକେ ବଳି ଯାଇଥିଲା, ହଜବେଣ୍ଡକୁ ସେଇଥିରେ ଦେଇ ଦେଇଥିଲି। ଆଉ ମୁଁ ଟିକେ ବାଦାମ ଚଟଣି ମୋ ପାଇଁ ବନେଇଥିଲି। ଆଉ ଏମିତି ବାସ୍ ସାଧା ସିମ୍ପଲ୍ ବ୍ରେକଫାଷ୍ଟ କରିଦେଇଥିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଠିକ୍ ଅଛି, ମୁଁ ରହୁଛି, ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।